ଅସହ୍ୟ ହେଲା ଶାଶୁଘର ଲୋକଙ୍କ ନିର୍ଯାତନା। କୋମଳମତୀ ଶିଶୁକୁ ଛାଡ଼ି ଫେରାର ହେଲା ମା। ଜଗତସିଂହପୁର ଜିଲ୍ଲା ଭାରିଶୋଳ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ପ୍ରଦୀପ ନନ୍ଦଙ୍କର ଝିଅ ଲିଜା ନନ୍ଦ, ବୟସ 21। ସେ କେନ୍ଦ୍ରାପଡ଼ାରେ ଜଗା ଦାସଙ୍କୁ ବିବାହ କରିଥିଲେ। ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକ ମିଶି ମାରଧର କରିଥିଲେ। ଶାଶୁଘର ପରିବାର ଲୋକଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ବାପଘରେ ଆସି କିଛିଦିନ ହେବ ରହୁଥିଲେ। 10 ତାରିଖ ଦିନ ସକାଳ 9:30ରେ ହଠାତ୍ ତାର 1 ବର୍ଷର କୋମଳମତୀ ଝିଅକୁ ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଏନେଇ ଲିଜାର ପିତା ପ୍ରଦୀପ ବହୁ ଖୋଜାଖୋଜି କରି ଝିଅକୁ ନ ପାଇବାରୁ ତିର୍ତ୍ତୋଲ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ।
ଝିଅ ଏମିତି ତ ଯାଇଛି କ'ଣ, ତାଙ୍କ ଘରୁ କଳି ଝଗଡ଼ା ହେଇକିରି ଆସିଥିଲା। ଝିଅ ନାଁ ହେଉଛି ଲିଜାନନ୍ଦ। ଆଉ ସିଏ ଏମିତି କଳି ଝଗଡ଼ା ହେଇକି ତା ସ୍ୱାମୀ ସ୍ତ୍ରୀଙ୍କ ଦୁଇଜଣଙ୍କର ଝଗଡ଼ା ହେଇଥିଲା। ସ୍ୱାମୀ ଆଣିକି ଛାଡ଼ି ଦେଇ ଯାଇଥିଲେ ଏଇଠି ଆଣିକିରି। ଆଉ ସିଏ ଛୋଟ ଛୁଆ ଟିକେ ଧରି ରହିଥିଲା ଏଇଠି, ଆଉ ଆମ ଘରେ ରହିଥିଲା ଆସିକିରି। ଯାହା ଭଲ ମନ୍ଦ ମୁଁ ଦୁଃଖେ ସୁଖେ ଲାଗିକି ମୂଲ ଲାଗି ଯାହା କରି ଏମିତି କରି ପୋଷୁଥିଲି ଭଲ ମନ୍ଦ। ଆଉ ହଠାତ୍ ଏମିତି କ'ଣ ତାଙ୍କର ଦୁଇ ଜଣଙ୍କ ଝଗଡ଼ା ଏଠି ହେଲା ମୋବାଇଲରେ। ଆଉ 4-5 ଦିନ ହେଲା ଖାଇନଥିଲା ପିଇନଥିଲା, ଆଉ କୁଆଡ଼େ ସିଏ ଯାଇଛି। ଆଉ
ଦିନ ହେଲା କୁଆଡ଼େ ପଳେଇଛି ନା, ଆମେ ସେମିତି କିଛି ଜାଣିପାରୁନୁ। ଶାଶୁଘର ମରାଧରା କଲେ, ଦିଅର, ଦେଢ଼ଶୁର, ସ୍ୱାମୀ, ନଣନ୍ଦ ସମସ୍ତେ ମରାମରି କରିବାରୁ ଶାଶୁ ବି ପେଲି ଦେଇଛି ଦୋତାଲା ଉପରୁ, ସେ ପଡ଼ିକି ତା ଝାଡ଼ା ଦ୍ୱାର ରେଡ଼ ଆବୁଟେ ହେଇଛି। ସମସ୍ତେ ମରାମରି କରିବାରୁ ସେ ଘର ଛାଡ଼ି କୁଆଡ଼େ ପଳେଇଛି।
କେତେ ଦିନ ହେଲା ଏଇଠି ଆସିଥିଲେ?
ଏଠି ଆସି 2 ମାସ 2.5 ମାସ ହେଲା।
ଅନ୍ୟପକ୍ଷରେ ଏକ ମିସିଂ ମାମଲା ରୁଜୁ କରାଯିବା ସହ ଅନ୍ୟ ଥାନାକୁ ମଧ୍ୟ ସୂଚନା ଦିଆଯାଇଛି। ଏହି କେସ୍ର ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀ ପ୍ରକାଶ କରିଛନ୍ତି, ମାଆକୁ 3 ଦିନରୁ ଅଧିକ ଦିନ ହେବ ପାଖରେ ନ ପାଇ କୁନି ଝିଅଟି ଖାଇବା ପିଇବା ବନ୍ଦ କରି ମାଆକୁ ମନେ ମନେ ଝୁରୁଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, କୁନି ଝିଅ ପାଖକୁ ତାର ଜନ୍ମକଲା ମା କେବେ ଫେରୁଛି। ଜଗତସିଂହପୁର ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।